ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ନୀଳଗିରି। ଗୋଟିଏ କଥା ଶୁଣିଲେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର ସେ ଅଲାରନାଥ କଥା। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଅନବସର ସମୟ ଚାଲିଥାଏ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ସମସ୍ତେ ଆସନ୍ତି, ମହାପ୍ରଭୁଙ୍କର ପଟି ଦିଅଙ୍କୁ ଦେଖି ସେତେବେଳେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଦର୍ଶନର ଫଳ ପ୍ରାପ୍ତି କରିବା ପାଇଁ କେଉଁଠାକୁ ଗମନ କରିବେ? ଯେପରି ଭାବରେ କଥାରେ ଅଛି ଆଜ୍ଞା, ଅଲାର ସମ୍ପ୍ରଦାୟ ଯେ କି ସମ୍ପୂର୍ଣ୍ଣ ଭାବରେ ସେ ଯେପରି ଭାବରେ ତିରୁପତିଙ୍କର, ଯାହାକି କୁହାଯାଇଛି ଉତ୍କଳର ତିରୁପତି କହିଲେ ଦର୍ଶନର ଫଳପ୍ରାପ୍ତି ହୋଇଥାଏ କେଉଁଠାରେ ନା ମହାପ୍ରଭୁଙ୍କର ଅଲାରନାଥଙ୍କର। ଅଲାର ସମ୍ପ୍ରଦାୟ ଯେ କି କୁହାଯାଏ ଦକ୍ଷିଣ ଭାରତର ଗୋଟିଏ ସମ୍ପ୍ରଦାୟ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି। ତାର ସ୍ୱତନ୍ତ୍ର ଭାବର ସହିତ ଯେ କି ଦକ୍ଷିଣ ଭାରତର ଯେତେବେଳେ ଲୋକମାନେ ଆସିଥାନ୍ତି ସେଇ ବାଟରେ ଦେଇକି ଆସିଥାନ୍ତି, ବ୍ରହ୍ମଗିରି ଦେଇ, ଯେଉଁକୁ ବ୍ରହ୍ମଗିରି ନାମ ମଧ୍ୟ କରାଯାଇଛି, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗଲେ ହେଉଛି ସ୍ୱତନ୍ତ୍ର ଭାବରେ ବ୍ରହ୍ମାଙ୍କୁ ଡାକିବା ପାଇଁ, ବ୍ରହ୍ମା ଯେତେବେଳେ ଆଗମନ କଲେ, ଯେଉଁଠାରେ ପ୍ରତ୍ୟାବର୍ତ୍ତ ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇଥିଲେ ସେଇ ଗ୍ରାମର ନାମ ହେଉଛି ବ୍ରହ୍ମଗିରି। ବ୍ରହ୍ମା ଯେହେତୁ ସେଠାରେ ଆସିଥିବା ଦ୍ୱାରା ତାର ନାମ ହେଉଛି ବ୍ରହ୍ମଗିରି। ସେଠାରେ ଯେତେବେଳେ ବ୍ରହ୍ମଗିରିଙ୍କର କଥା ଆସିଲା, ସେଠାରେ କାହାକୁ ଉପାସନା କରିଥିଲେ ବ୍ରହ୍ମା? ବ୍ରହ୍ମା ସ୍ୱତନ୍ତ୍ର ଭାବରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣଙ୍କୁ ସେଠାରେ ଉପାସନା କରିଥିଲେ। ପ୍ରଥମେ ବ୍ରହ୍ମାଙ୍କର ଉପାସନା, ତାପରେ ଯେତେବେଳେ ଅଲାର ସମ୍ପ୍ରଦାୟଙ୍କର ଯେତେବେଳେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଆସିଛନ୍ତି, ସେତେବେଳେ ମହାପ୍ରଭୁ ସେତେବେଳେ କ'ଣ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ତାଙ୍କର ସେବା ଚାଲିଥାଏ। 15 ଦିନ ଅଣବସର ସେ ମଧ୍ୟ ଦର୍ଶନ ନ ପାଇ ସମୁଦ୍ରର କୂଳ କୂଳରେ ଯାଇଛନ୍ତି। ସେଠାରେ ମଧ୍ୟ ଚତୁର୍ଦ୍ଧା ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହୋଇଛନ୍ତି। ସେଠାରେ ଅଲୌକିକ ଏକ ବାଣୀ ଆସିଛି ଯେ କି ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସେଇ ଜଗନ୍ନାଥଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ସହସ୍ର ନାମରେ ପ୍ରଥମେ ଆସିଥାଏ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭମ। ମହାପ୍ରଭୁ ଏଠାରେ ତ ଦ୍ୱିଭୁଜ, କିନ୍ତୁ ଚତୁର୍ଭୁଜ ନାରାୟଣ ରୂପରେ ସେଠାରେ ବିରାଜମାନ କରିଛନ୍ତି। ସେଠାରେ ଆଲାବ ଯେଉଁ କହୁଛି କୁହାଯାଇଛି ଅଲାର ସମ୍ପ୍ରଦାୟ, ସେଠାରେ ଦର୍ଶନ ଫଳ ପ୍ରାପ୍ତି ମଧ୍ୟ ହୋଇଛି। ଆଉ ଗୋଟିଏ କଥା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଛନ୍ତି, ଦର୍ଶନ କରିଛନ୍ତି, ତାଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ, ପ୍ରାଣ ହେଉଛନ୍ତି କୃଷ୍ଣ। ଯେତେବେଳେ ମହାପ୍ରଭୁଙ୍କର ପାଖରୁ ବୃନ୍ଦାବନରୁ ଆସି ଏଠାରେ ରହିଲେ, ଗମ୍ଭୀରାରେ ନିବାସ କଲେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଗୋପନୀୟ ଭାବରେ ତାଙ୍କର ସେବା ଚାଲେ, ଯାହାକି ଗୁପ୍ତ ସେବା। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କିପରି ଭାବରେ କରିବେ? ସମୁଦ୍ରର କୂଳେ କୂଳରେ ବିଷାଦଗ୍ରସ୍ତ ହୋଇ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଅଲାମ କ୍ଷେତ୍ରରେ, ଯାହାକୁ କୁହାଯାଇଛି ବ୍ରହ୍ମଗିରି ବୋଲି କୁହାଯାଇଛି, ସେଭଳି ଭାବରେ ଅଲାରନାଥଙ୍କର ପାଖରେ ଦେଖିଲେ ଯେ ମହାପ୍ରଭୁଙ୍କର ସଚଳ ବିଗ୍ରହ ସ୍ୱତନ୍ତ୍ର ଭାବରେ ସହିତ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ବିରାଜମାନ କରିଛନ୍ତି ସ୍ମିତହାସ୍ୟ। ସେଠାରେ ନାଚିଗଲେ, କୁଦିଗଲେ। ସେଠାରେ ମଧ୍ୟ ଏବେ ମଧ୍ୟ ଆପଣ ଯଦି ଯିବେ ଦେଖିବେ, ଅଲାରନାଥଙ୍କର ଦର୍ଶନ ସହିତ ଚୈତନ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର କୀର୍ତ୍ତନ କରିଥିବା ତାଙ୍କର ପାଦ ଚିହ୍ନ ରହିଛି, ସର୍ବାଙ୍ଗ ଶରୀରର ମଧ୍ୟ ସେଠାରେ ଚିହ୍ନ ଅଛି। ଆଉ ତା ସହିତ ଷଡ଼ଭୁଜ ଗୌରାଙ୍ଗର ରୂପରେ ମଧ୍ୟ ମହାପ୍ରଭୁ ସେଠାରେ ସ୍ୱତନ୍ତ୍ର ଭାବରେ ଚୈତନ୍ୟ ମହାପ୍ରଭୁ ସେଠାରେ ମଧ୍ୟ ଦର୍ଶନ କରିଛନ୍ତି। ଆଉ ଗୋଟିଏ କଥା କିମ୍ବଦନ୍ତୀ ଯେ କି ମହାପ୍ରଭୁ ସେଠାରେ ଖାଇଥାନ୍ତି କ'ଣ ନା କ୍ଷୀରି ଖାଇଥାନ୍ତି, ଅତି ପ୍ରିୟ ତାଙ୍କର। କାହିଁକି ନା ଏତେ ଏବେ ତ ଅନେକ ଲୋକ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠାରେ, ସେଭଳି ଭାବରେ ଏତେ ମଧ୍ୟ ଲୋକ ଯାଆନ୍ତି ନାହିଁ। ସେତେବେଳେ ଜଣେ ଦୁଇ ଜଣ ସେଠାରେ ସେବା କରିଥାନ୍ତି। ସେ କ'ଣ କରିଛନ୍ତି? ତୀର୍ଥଯାତ୍ରାକୁ ବାହାରିଛନ୍ତି। ଯେତେବେଳେ ତୀର୍ଥଯାତ୍ରାକୁ ବାହାରିଥିବେ, 9 ବର୍ଷର ବାଳକ ଯେତେବେଳେ ବ୍ରାହ୍ମଣଙ୍କର 9 ବର୍ଷର ବାଳକ ହେଇଯାଏ, ତାକୁ ଉପନୟନ ସଂସ୍କାର କରାଯାଇଥାଏ। 9 ବର୍ଷର ବାଳକ ସେ କ'ଣ ଜାଣିଛି? କିଛି ଜାଣିନି। ମହାପ୍ରଭୁଙ୍କୁ ଭୋଗ ଲଗେଇବା ପାଇଁ ବାପା କହିଗଲେ, ବାପା କହିଗଲା ଭିତରେ କିଛି ମଧ୍ୟ ଜାଣିନି। ମା ତାକୁ ବତେଇ ଦେଲେ ଏଇଭଳି ଭାବରେ କ୍ଷୀର ନେଇଯା, ତା ଦେହରେ ଗୋଟିଏ ମୁଠାଏ ଚାଉଳ ପକେଇଦେ, ଚାଉଳ ପକେଇ ଦେଇକି ତା ଦେହରେ କ୍ଷୀରି କରିଦେଇକି ମହାପ୍ରଭୁଙ୍କର ପାଖରେ ଭୋଗ ଲଗେଇଦେବୁ। ମହାପ୍ରଭୁ କ'ଣ ଖାଇବେ? ପୁଅଟିଏ ପଚାରୁଛି ମାଆକୁ, ମା ମହାପ୍ରଭୁ କ'ଣ ଖାଆନ୍ତି? ହଁ ଖାଆନ୍ତି। ନା ସତରେ ଯଦି ଖାଆନ୍ତି ତାହେଲେ ମୁଁ କାହିଁ ଦେଉଛି, କାହିଁ ଖାଉନାହାନ୍ତି? ନା ସେଭଳିଆ ନିଷ୍ଠାର ସହିତ ଦେ, କାହିଁକିନା ମହାପ୍ରଭୁ ସବୁବେଳେ ତ ବାପାଙ୍କ ଠାରୁ ଖାଉଥିଲେ, ଏବେ ବୋଧେ ବାପାଙ୍କୁ ଝୁରୁଛନ୍ତି। ସେଥିପାଇଁ ସେ କ'ଣ କହିଲା ନା ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ନୀଳଗିରି ବା ତୀର୍ଥ କରି, ସେଥିପାଇଁ ତୀର୍ଥ କରିବାକୁ ଯାଇଛନ୍ତି, ଆପଣ ଖାଆନ୍ତୁ, ନ ଖାଇଲେ ମୁଁ ମଧ୍ୟ କିଛି ଖାଇବି ନାହିଁ। ମହାପ୍ରଭୁଙ୍କର ସେ ବିଗ୍ରହ ଯେ କି କଳା ମୁଗୁନି ପ୍ରସ୍ତର ନିର୍ମିତ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସଚଳ ହୋଇଗଲା। ମହାପ୍ରଭୁ କ୍ଷୀରି ଖାଇଲେ, ତାର ପ୍ରମାଣ ମହାପ୍ରଭୁଙ୍କର ଜଙ୍ଘରେ ପଡ଼ିଛି, ହାତରେ ପଡ଼ିଛି, ହାତରେ ଫୁଟୁକା ଚିହ୍ନ ମଧ୍ୟ ରହିଛି। ଏ ହେଉଛି ମହାପ୍ରଭୁଙ୍କର ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେ ଦର୍ଶନ କରିବାକୁ ଆସେ।
ଆସନ୍ତି। ଏଠାରେ ମଧ୍ୟ କୁହାଯାଇଛି ଯେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଆସନ୍ତି ମହାପ୍ରଭୁଙ୍କର, ଯେ କି କୁହାଯାଇଛି ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନେତ୍ର ଉତ୍ସବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତି ନାହିଁ। ସେଇ ବ୍ରହ୍ମଗିରିକୁ ଯାଇଥାନ୍ତି, ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଆସିଲେ ମଧ୍ୟ ନିଶ୍ଚିତ ଭାବରେ ଅଲାରନାଥଙ୍କୁ ଦର୍ଶନ କରନ୍ତୁ। ସଚଳ ବିଗ୍ରହ, ସେଠାରେ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କରିଛନ୍ତି। କମନୀୟ ବିଗ୍ରହ ଆଜ୍ଞା, କଳା ମୁଗୁନି ପ୍ରସ୍ତରରେ ପ୍ରାୟତଃ 4 4.5 ଫୁଟର ଉଚ୍ଚତା ମହାପ୍ରଭୁଙ୍କର ବିଗ୍ରହ। ସେଠାରେ ସେବକମାନେ ମଧ୍ୟ ରହିଛନ୍ତି, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିଥାନ୍ତି। ଅପୂର୍ବ ଭାବରେ ଚନ୍ଦନ ଯାତ୍ରା ମଧ୍ୟ ସେଠାରେ ହୋଇଥାଏ। ସମସ୍ତ ପ୍ରକାର ଯାତ୍ରା ମଧ୍ୟ, ଦ୍ୱାଦଶ ଯାତ୍ରା ମଧ୍ୟ ହୋଇଥାଏ, ଏକାଦଶୀ ମଧ୍ୟ, ଦ୍ୱାଦଶୀ, ସମସ୍ତ ପ୍ରକାର ଯାତ୍ରା ମଧ୍ୟ ସେଠାରେ ହୋଇଥାଏ। ଆଉ ବିଶେଷ ଭାବରେ ଏ 15 ଦିନ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର, ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।